ତ ଫ୍ରେଣ୍ଡସ୍, ଏଇଟା ଚାଲିଥିଲା ମା ରନ୍ଧାବଢ଼ା। ତ ମା ରନ୍ଧାବଢ଼ା ଏଇଟା ସବୁ ତାର୍ ମାନେ ବାକି କିଛି ରନ୍ଧାବଢ଼ା ନାଇଁ କରିଥିଲା, ଭାତ ଦାଲି ଟିକେ ବନେଇଥିଲା। ଆଉ ଏଇଟା ବାପା ଆନିଥିଲେ ମାଛ, ତ ଏଇଟା ମାଛକେ ପହେଲା ଛାନି ପକେଇଛି। ତାରପରେ ତାର ଲାଲି ନା ବାହାରିସି କେଁ, ସେ ଲାଲିକେ ସବୁ କଢ଼େଇ ଗୁଟେନେ ଭାଜି ଦଉଛି। ଆଉ ମାଛଟା ଦେଖବାର୍କେ ବହୁତ ସୁନ୍ଦର ଲାଗୁଥିଲା। ବାକି କାଁ କରିବି, ମୁଇଁ ତ ମାଛ ଖାଏ ନାହିଁ ବିଲକୁଲ। ତ ଏଇଟା ଦେଖୁନ୍, ପିସ୍ ତାର ବହୁତ ବଢ଼ିଆ ହେଇଛେ, ପୁରା ଭଲ କରି ଛନା ବି ହେଇଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗିଂ କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍ ଟିକେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇ ଭିଡ଼ିଓଟା କିନି ମୁଇଁ ଦୁଇଥର ତିନିଥର ଅପଲୋଡ଼ କରିସାରିଲିନ, ଯେନ୍ଟାକି କିନି ଗୋଟେ ମୋର୍ ଅଲଗା ସିଗ୍ନାଲଟେ ଆସୁଥିଲା, ତ ସେ ସିଗ୍ନାଲର ଲାଗି ବୋଲିକରି କିନି ମୁଇଁ ଭିଡ଼ିଓଟା କିନି କାଟି ଦେଇଛେଁ। ଦୁଇ ତିନି ଥର ଅପଲୋଡ଼ କରିସାରିଥିଲି, ବାକି ଦେଖିଥିବେ ବି ବହୁତ ଜଣ। ଆଉ ଯେନ୍ ମାନେ ଯଦି ଦେଖିଛନ୍ ବୋଲେ ଭିଡ଼ିଓ ନା ଦେଖିବେ। ଆଉ ହେ ଭିଡ଼ିଓ ଏ ବାକି କିନି ଇନ ଟିକେ ବାବୁର ତାର ଗାଧବାଟା ମୁଇଁ ଦେଇ ଦେଇଥିଲି, ତ ସେଟା ଫେର୍ କାଟଲି। ଆଉ ଭିଡ଼ିଓର ଟିକେ ଇସ୍ୟୁ ଥିଲା, ଯେନ୍ଟାକି ଫିର୍ ମୁଇଁ ହେଥିଲାଗି ନ୍ୟୁ ଅପଲୋଡ଼ କରିଛେଁ। ତ ଏଇଟା ମା ମୋର୍ ଲାଗି ଆମୁଲ ଭର୍ତ୍তুଥିଲା, ତ ଏଇଟା ମୋର୍ ନେବାର୍ ଅଛି ଆମୁଲ ଆଉ ଦାଏଲ୍ କଡି ସବୁ ଜିନିଷ୍ ମାନେ ଭର୍ତ୍ତା ଭୁର୍ତ୍ତି ଲାଗିଛି ସେ। ଏ ବାପା ବେଗ ଗୁଟେ ଯୁଡ଼େ ଧରିଥିଲେ ତ ଏକେ ଥରେ ନ ପଲେଇଥିଲେ ହିତା। ତ ଫ୍ରେଣ୍ଡସ୍, ଇହାଦେ ଆମେ ଘରୁ ବାହାରିକରି ପଲେଇ ଆସିଲୁନ। ଆଉ ଘରୁ ବାହାରିକରି ଆସିଲି ନା, ମୋତେ ବିଲକୁଲ ବି ଆଜ ଭଲ୍ ନାଇଁ ଲାଗ୍ବାର୍। ଆଉ ସକାଳୁ ନ ହେଲାନ ବାବୁ ବି କିନି ବିଲକୁଲ ବି ନାଇଁ ରହୁଥେଇ। ଛୋଟ ବାବୁ ଆମର କି ବହୁତ ତେଜ କାନ୍ଦୁଥିଲା, ଖାଲି ପାଇ କଲେ ଶୁଇଥାଏ। ଆଉ କିନି ଟିକେ ବି ତାହାକେ ଶୁଏଇଦେବ ବୋଲେ କିନି ସେ ଖାଲି କାନ୍ଦୁଛେ ଯେତେବେଲେ ହେଲେ। ଆଉ ଘରୁ ଆସିଲି ନା, ମୋର୍ ଯିବାର ହେଇଗଲାନ 20 ଦିନ, ତ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ମୋର୍ କିନି ଆଉ ଦିନାଦୁ ରହିବାର ଇଚ୍ଛା ଥିଲା, ତ ସେଇଟା ଛୁଆମାନଙ୍କର ଲାଗି ବୋଲିକିରି ପଲେଇ ଆସିଲି। ଆଉ ବାବୁର ବେଲେ ଯେତେବେଲେ ନାଇଁ ପହେଲା ଥର, ସେତେବେଲେ ମୁଇଁ କିନି ମାସେ ଉପରେ 1.5 ମାସ ରହିଥିଲି। ଆଉ ବାବୁ ଯେତେବେଲେ ଫାଷ୍ଟରୁ ହେଇଥିଲା ନା, ତା ସେତେବେଲେ ସେ ଛୁଆ ବି ନେଇ ଆନିଥି, ତାହାକେ ଆରାମସେ ରଖି ହେଇଥିଲା ଆଉ ରହିଲି ବି। ସେତେବେଲେ ବି NCS ହେଇଥିଲା, ତ ସେଥିର୍ଲାଗି ବୋଲିକି ରହିଲି। ତ କାଣା କି ଇଥର ନାଇଁ କେଁ ବାବୁଟା, ବଡ଼ ବାବୁ, ସେ ବିଲକୁଲ ବି ମାମୁଁ ଘରେ କିନି ଯେନ୍ ଦିନାଦୁ ରହିଗଲା ନାଇଁ କେଁ, ଇଟା କିନି 4-5 ଦିନ ହେଲାନ ଖାଲି ଆନା ଆନା କରୁଥିଲା। ମୁଇଁ ଦେଇଛେଁ ବି ଭିଡ଼ିଓ ମାନଙ୍କୁ, ଆପଣମାନେ ଦେଖିଥିବେ। ସବୁବେଲେ ସେ ଖାଲି ଆନା ଆନା, ତାର ବାପା ଆସିଲେ ବେଲେ ସେ ଘରକେ ପଲେ। ଆଉ ଏଇଟା 2 ଦିନ ହେଲାନ ବାବୁ ଘରକେ ଯାଇଛି ବି ନାଇଁ ଆସିଲା। ଆଉ ତ ଛୁଆମାନଙ୍କର ମନେ ହିଁ ନିଜକେ ବି ଚଲବାର୍ ପଡ଼୍ସି, ତ ସେଥିର୍ଲାଗି ବୋଲିକିରି କିନି ଲୋକ ବି ଆଉ ନହେଲେ ମୋର ରହିବାର ଇଚ୍ଛା ଥିଲା, ବାକି ବାବୁ ଲାଗି ବୋଲିକିରି ଫେର୍ ମୋତେ ଯିବାର ବି ପଡ଼ୁଛି। ଆଉ ଛୋଟ ବାବୁ ବି ଆଜକା କିନି ଏଇଟା ଦିନାଦୁ ହେଲାନ ନାଇଁ କେଁ, ପୁରା ବହୁତ ପୁରା ଠକ୍ ଶିଖିଲାନ ଯେନ୍ଟାକି। ଆଉ ସବୁବେଲେ ଖାଲି କଲି କରୁଛି, ପାଇ କରିଥ, ପାଇ କରିଥ। ସକାଳୁ ତ କିନି ମୁଇଁ ପୁରା ଘାଟି ସାନି ହେଇଗଲି ନା ବୋଲେ କରୁଥିଲା, ମା ମୁଇଁ ଯେତେବେଲେ ହେଲେ ଧରିଛୁନ ବଡ଼ମା ଏନ୍ତା କରି ସମସ୍ତେ ଟିକେ ବି ଶୁଏଇଦେଲା ବେଲେ ସେ ଖାଲି କାନ୍ଦୁଛି। ତ ଏଇଟା ଫାଇନାଲି ଘରୁ ବାହାରିକରି ଆସିଲୁ। ଆଉ କିନି ନାଇଁ ସବୁ ସାମାନ ପତର ବି ଦେଖିଲି ଆପଣମାନେ, ସାମାନ ପତର ବି ଗୁଡ଼ା ତ କାକାଟା ଧରିକରି ଆସିଲି। ଆଉ ଆସୁନ୍ ସାର୍ କିନି ମୁଇଁ ତ ହାଟ ବାଟ କରିକରି ବି ଏମିତି ବି ଯାଇଥିଲି, ମା ଥିଲେ, ରାସନ ସାମାନ ସବୁ ଅନା ହେଇଥିଲା। ବାକି ଆସୁନ୍ ସାର୍ ଫିର୍ ଯଦି କାଣା ଘିନି ଘୁନା ଯଦି ପଡ଼ବା ଆଜ୍ଞା ବୋଲିକରି ଯେନ୍ଟାକି କିଛି ସାମାନ ଧରିକିରି ମୁଇଁ ପଲେଇ ଆସିଲି। ଆଉ କାଣା ହେସି ନା କିନି ଇଥର ନା କେଁ ମୋର୍ ମା ଘରେ ଯେ ମୋର୍ ମା ଘର ଲାଗି ଗୋଟେ କାକା ଘରେ ଦୋକାନ ବି ଦେଇଛନ୍ ଆମର, ଯେନ୍ଟାକି ରାସନ ସାମାନ, କିରାନା ସାମାନର ଦୋକାନ। ତ ଭାବିଲି କି କିନି ସୁବିଧା ହେଇଯିବା, ଗାଡ଼ି ଧରିକିରି ଆସିବି କାର୍ ବେଲେ କିନି ସାମାନ ପତ୍ର କିଛିଟା ଘିନି ପକାସି, ଯେନ୍ଟାକି ସୁବିଧା ହେଇଯିବା ବୋଲିକରି କିନି ତାଙ୍କର୍ନୁ ସବୁ ସାମାନ ଆନି ପକେଇଛେଁ, ଯାହା ବି କିଛି ଦରକାର ନାଇଁନ ବି ସେ ସବୁ ଜିନିଷ୍ ମୁଇଁ ଇହାଦେ ଚଲିଯିବା ଆରାମସେ, ସବୁ ଆନି ଆନି ପକେଇଛେଁ। ତ ଏଇଟା ଆମେ ଅଧା ଦୂର ଖଣ୍ଡେ ପଲେଇ ଆସିଲୁନ। ଆଉ ଆମର୍ ଗାଁନୁ ନାଇକେ ମା ଘର ଗାଁନୁ ଶାଶୁ ଘର ଗାଁଟା ତ ବେଶୀ ଟାଇମ୍ ନାଇଁ ଲାଗେ, 15-20 ମିନିଟ୍ର ରାସ୍ତା ଏ। ତ ବାକି ଆମେ ଅଧେ ଦୂର ପଲେଇ ଆସିଲୁନ ଇହାଦେ। ଆଉ ବାବୁ ମୁଇଁ ଧରିଛେ ଇହାଦେ, ଦେଖୁନ୍ ପୁରା ଆରାମସେ ଶୋଇ ପଡ଼ିଛି ସେ, ନାଇଁ ଧରଲେ ବିଲକୁଲ ବି ନାଇଁ ଶୋଇବାର୍। ତ ଆରାମସେ ଇହାଦେ ଗାଡ଼ିରେ ବସଲୁ କି ନା ସେ ଶୋଇ ପଡ଼ଲା ପୁରା। ତ ଯାଉଁ ଘରକେ ଗଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖ୍ମି ବୋଲଛେ, ସରି, ଯାଉଁ ଫେର୍ ମୁଇଁ ଆପଣମାନଙ୍କୁ ଘରକେ ଗଲେ ଦେଖାମି ଆଉ କାଣା କାଣା ଯେନ୍ ଯେନ୍ଟା ବି ହଉଛେ। ଆଉ ବହୁତ ସାରା ସାମାନ ଯାହା ବି କିଛି ଅଣା ହେଇଛେ ନା ଆଜ୍ଞା, ମୋତେ ଲାଗିଯିବା ଦିନାଦୁ ରଖା ଥୁଆ କରବାର୍ ଲାଗି। ଆଉ ଇତାର୍ ପରେ ଯେନ୍ ଭିଡ଼ିଓଟା ଯିବା ନାଇଁ ଆଜ୍ଞା, ସେଟା ଆପଣମାନେ ଦେଖବାର୍ ଲାଗି ମିସ୍ ନାଇଁ କରବି, ଯେନ୍ଟାକି ନରସିଂହନାଥର ଭିଡ଼ିଓ ଯିବା। ଆଉ ସେ ସବୁ କଥା ମୁଇଁ ଯଦି ଆପଣମାନଙ୍କୁ କହିଦେମି ବେଲେ କିନି ଆପଣମାନେ କାଣା ସେ ସବୁ ତ ପ୍ଲାନିଂ ଚାଲିଛେ, ବୋଧେ ଯାଇପାରୁ। ତ ଯଦି ଯିମୁ କିନି ସେଟା ବି ଆରୁ ଯିବାଟା ତ 99% କନଫର୍ମ ଏ। ତ ମୁଇଁ ଦେମି ଆପଣମାନଙ୍କୁ ଦେଖିବେ, ନରସିଂହନାଥର ଭିଡ଼ିଓ ହିଁ ଯିବା ତାର୍ ପରେ ଯେନ୍ଟା ବି ଯିବା। ତ ଆପଣମାନେ ସେ ଭିଡ଼ିଓ ବି ଦେଖବାର୍ ଲାଗି ମିସ୍ ନାଇଁ କରିବେ କେହି, ଆଉ ବହୁତ ଭଲ୍ ଲାଗ୍ବା ସେ ଭିଡ଼ିଓଟା, ତ ଦେଖିବେ। ଠିକ୍ ଅଛି, ଫେର୍ ମୁଇଁ ଘରକେ ଯାଏସି, ଯାହା କିଛି ହଉଛେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବାବୁ ନେଇକିନି ଆମେ ଦୁଇ ମା ପୁଅ ଯାଉଛୁ ଇହାଦେ, ହଜବେଣ୍ଡ ନେଇ ଆସିଛନ୍, ତ ତାର୍ ଲାଗି ସରପ୍ରାଇଜ୍ ହେଇଯିବା। କାଁ କରି ବେଲେ କିନି ବାବୁ ସକାଳୁ ନାଇଁ ଆନି, ମୁଇଁ ଆସି ମୋତେ ନେଇ ଆସୁଛନ୍ ତାର୍ ବାପା ବୋଲିକରି। ଆଉ ସେ ଯାଇଛି ମୋର୍ କାକି ଶାଶୁ ଘରକେ, ତ ସକାଳୁ ନା ସେ ସେନ୍କି ଯାଇଛି ଆଉ ବାବୁକେ ଧରିକିରି ନା ଆସି। ଆଉ ଆମେ ଯାଉଛୁ ଇହାଦେ ବାହାରି କରି ବେଲେ ତାହାକେ ଦେଖିଲେ ନା ଆଜ୍ଞା ସେ ତାକେ ପୁରା କିଛି ଅଜୀବ ସା ଲାଗିଯିବା, ସରପ୍ରାଇଜ୍ ବାଗି ଯେନ୍ଟାକି। ତ ଠିକ୍ ଅଛି, ଯାଏସି ଫେର୍ ଘରକେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓ ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମା। ତ ଫ୍ରେଣ୍ଡସ୍, ଘରକେ ଆମେ ଏଇଟା ପହଞ୍ଚି ଯାଇଥିଲୁ। ଦେଖୁନ୍, ଏଇଟା କାର୍ ରଖା ହେଲା ବାଟେ ଆଉ ମୁଇଁ ଏଇଟା ଉତରୁଛେ। ତ ମୁଇଁ ଏଇଟା କିନି ଭିଡ଼ିଓ ଫିର୍ ଅପଲୋଡ଼ ନୁହେଁ କରେ, ଯେନ୍ଟାକି 3-4 ଦିନ ହେଇଗଲାନ। ଆପଣମାନେ ଭାବୁଥିବେ କି ଭିଡ଼ିଓ କେନ୍ତା ନା ଆସବାର୍ ବୋଲିକିରି। ଆଉ ମୁଇଁ ଘରକେ ଆସିଲି କି ନା ସବୁ ଜିନିଷ୍ ସାଙ୍ଗେ ସାଙ୍ଗେ ମୁଇଁ ଥିଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ତାହେଲେ ଭିଡ଼ିଓଟା କିନି ସିଧା ମଙ୍ଗଳବାର ଦିନ ଯିବା, ଶୁକ୍ରବାର ଶନିବାର ଛୁଟି, 3 ଦିନର ଭିଡ଼ିଓ। ବହୁତ ହି ଲେଟ୍ ବାଗିର ହେଇଗଲାନ ଭିଡ଼ିଓଟା। ଆଉ ଆମେ ଦେଖୁନ୍ ପରବେଲି ପହଞ୍ଚିଲୁ ଘରକେ, ଏନେ ଆସିଲୁ। ତ ଆସିଲୁ କି ଏଇଟା କିନି ଆମେ ପହେଲାରୁ ଗଲି ବେଗ୍ ପତର ଥୁଇ କରି ଖାଲି ବେଡ଼ରୁମ୍ ଟିକେ ବନ୍ଧେଇ ଦେଲି ଆଉ ରନ୍ଧା ଘରର ସାମାନ ପତର କେନ୍ କେନ୍ଟା କେନ୍ତା କେନ୍ତା ହେଇଛେ ବୋଲିକରି ତ ଦେଖିଲି। ଆଉ ଏଇଟା ଦେଖୁନ୍ କେତେଟେ ଲେସୁନ୍ ପୁରା। ମୁଇଁ ହେଟା ଯେତେବେଲେ ଘରକେ ଗଲିନି ହେଟା ଆନିଥିଲି ଆର୍ ମୁଇଁ ହେଟା ଘରକେ ଗଲି, ଏକ୍ସିଆ ଥିଲା ଯେନ୍ ବାବୁର୍। ତ ଏଇଟା ଲେସୁନ୍ ଅନା ହେଇଥିଲା ପୁରା 2 କେଜି ଲେସୁନ୍। ତ ସବୁ ଲେସୁନ୍ ଏଇଟା ନାଇଁ ଫଡ଼ା ହେଇଥି ବେଲେ କିନି କଲା କଲା ହେଇଯାଇଥିଲା ଟିକେ ଟିକେ। ବେଲେ ପହେଲା ଆଲୁ କି ଲେସୁନ୍ର କବାର୍ କଲି, ସବୁକେ ବାହାର କରିଦେଲି ଆଉ କିନି ସବୁ କୋଲି କୋଲି କରି ରଖିଦେଲୁ। ତାରପରେ ଏଇଟା ନରସିଂହନାଥ ଯିବାର୍ ଲାଗି ନାଇଁ ଏଇଟା ରାତିକେ ଏଇଟା 7:30 7 ବଜେ ନିକି କିନି ଏଇଟା ପୁରୀ ବନଉଥିଲୁ। ଆଉ ମୁଇଁ ଆଇଲି କି ନାନୀ ସାଙ୍ଗେ କଥା ହେଲୁ, ରନ୍ଧାବଢ଼ା ଗୁଟେ ନ କରିଦେମା ବୋଲିକିରି। ଆଉ ଗୋଟେ ରନ୍ଧାବଢ଼ା ଗୁଟେ ନ କରୁଛୁଁ, ଭାତ ଖଟା ହେଲାନ। ତାରପରେ ମା ଆର୍ ନାନୀ ଏଇଟା ଦୁଇ ଲୋକ ପୁରୀ ବନଉଛନ୍। ତ ମା ଛାନୁଛନ୍, ନାନୀ ବେଲତେଲ୍ ଯାଉଛନ୍, ଆମେ ଛୁଆକେ ଫେର୍ ଧରିଛେଁ ଟିକେ। ଆଉ ଇହାଦେ ଅନା ହେବା ଚିକେନ୍ ମଟନ୍ ଦୁଇଟା, ଫେର୍ ସେଟା ଆନଲେ ମୁଇଁ ରନ୍ଧାବଢ଼ା କର୍ମି। ତ ଏଇଟା ମିଶିକରି ରନ୍ଧାବଢ଼ା କରିଦେଉଛୁ। ଆଉ ଛୁଆକେ ଫେର୍ ଜଣେ ଧରିଥିଲେ ଯାଇକି, ତ ଦୁଇ ଛୁଆ ଫେର୍ ଅଛନ୍ ଆଉ ଛୋଟ ବାବୁ ସବକୁ ଦେଖା ପଡ଼ୁଛି ତିନି ଛୁଆକେ। ତ ସେଥିର୍ଲାଗି କିନି ଯାହାର ଭିତରେ ଯେନ୍ ଯାହାର ନୁ ବି ଯେନ୍ କାମ ହଉଛି କିନି ସେ ସେଟା କରି ପକଉଛୁଁ। ତ ଏଇଟା ମା ଛାନି ଦଉଛନ୍ ଆଉ ନାନୀ ଏଇଟା ବେଲୁଛନ୍। ତାରପରେ ମୁଇଁ ଏଇଟା ରନ୍ଧାବଢ଼ା ବି ସବୁ ଟିକେ କରି ପକାମି ବାକିଟା। ନାନୀ ତ ଭାତ ଖଟା ବନାଲିନ। ତାପରେ ଏଇଟା ଫିର୍ ବାହାରୁ ଅନା ହେଇଥିଲା ଚିକେନ୍ ଭାଜିଲାଟା ଅନା ହେଇଥିଲା। ତ ଦେଖୁନ୍, ଚିକେନ୍ ଭଜା ବି ବାହାରୁ ବି ଅନା ହେଇଥିଲା, ବାକି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଘର ଲାଗି ଇହାଦେ ଅନା ହେଇଛି ଦେଶୀ ଚିକେନ୍, ଫିର୍ ରାନ୍ଧବାର୍ ଲାଗି ଅନା ହେଇଛି ରାତି ଖାଇବାର୍ ଲାଗି। ତ ସେଇଟା ଆପଣ ରାନ୍ଧବାର୍ ଅଛି ବି। ଆଉ ଏଇଟା ଭାଜିକରି ଆଣିଥିଲି, ବାକି ଟେଷ୍ଟ ବି ତାର ଭଲ୍ ଥିଲା। ତ ଏନୁ ସମସ୍ତେ ଦୁଇ ଛୁଆ ଆଉ ହଜବେଣ୍ଡ, ଅନିମା, ମୁଇଁ ଏନ୍ତା କରି ସମସ୍ତେ ଥିଲୁ। ତ ମୁଇଁ ଗୋଟେ ଯୋଡ଼େ ପିସ୍ ଖାଇଲି, ବାକି ରାତି ଫିର୍ ଚିକେନ୍ ଖାଇବାର ଅଛି, ତ ବେଶୀ ନା ଖାଇମିଥିଲି। ଆଉ ଏଇଟା ଛୁଆମାନେ ଆଉ ମାନେ ଦୁଇ ଭାଇ ବହେନ, ହଜବେଣ୍ଡ ଆଉ ଅନିମା ଦୁଇ ଲୋକ ମିଶିକରି ଏଇଟା ସମସ୍ତେ ଟିକେ ଟିକେ ଖାଇଲେ। ଆଉ ଇହାଦେ ବି ନାଇଁ କି ଯେତ୍କି ସାମାନ ପତର ମୁଇଁ ଆନିଛେଁ, ରାସନ ସାମାନ ନେଇକେ 2000 ଟଙ୍କା, 2200 ଟଙ୍କା, ସେଟା କିନି ସବୁ ସାମାନ ରଖା ରଖି କଲେ କି ନାଇଁ ହେଲେ ଏଇଟା ମାନଙ୍କୁ ଚନା ଚିନି ସବୁ ଜିନିଷ୍ ମାନଙ୍କୁ ନେଇକି ବିସ୍କିଟ୍ ଯାହା ବି ଅଛି ଚାଟି ଚୁଟା ହେଇ ବି ଖରାପ ହେଇଯିବା। ତ ସେଥିର୍ଲାଗି ପହେଲାରୁ ରଖା ରଖି କରିଦେଲି। ଆଉ ଏଇଟା କିନି 9 ବଜେ ବଜିଥିଲାନ ମୁଇଁ ଯେତେବେଲେ ଦେଶୀ ଚିକେନ୍ ରାନ୍ଧଲି। ସେଟା ତ ରଖା ରଖି କରିଦେଲୁ ମା ସାଙ୍ଗେ ଦୁଇ ଲୋକ ଡବା ମାନେ ମେଲା କରିକରି। ଆଉ ଅଧେ ସାମାନ ପ୍ୟାକେଟ୍ ମାନେ ସବୁ ବାଲ୍ଟିନ୍ ମାନଙ୍କୁ ଭରି ଦେଇଛେଁ, ଦରକାର ହେଲା ଫାଡ଼ି ଦେଲି ଯିମି। ଆଉ ଏଇଟା ଦେଖୁନ୍, ଦେଶୀ ଚିକେନ୍ ରାନ୍ଧୁଥିଲି ଆଉ ଚିକେନ୍ଟା ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ବି କେନ୍ତା ଲାଗଲା ଭିଡ଼ିଓଟା ତ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖୁନ୍, ହଜବେଣ୍ଡ ଏଇଟା ଭିଡ଼ିଓ ଟିକେ କରିଦେଉଥିଲେ, ମୁଇଁ ରନ୍ଧା ବଢ଼ା ଯେତେବେଲେ କରୁଥିଲି। ଆଉ ଏଇଟା ଫାଷ୍ଟରୁ ମୁଇଁ ନାକେ ପିଆଜ, ଅଦା, ଲେସୁନ୍ ଦେଇକରି କିନି ହଳଦୀ ଟିକେ ଦେଇକରି ପହିଲା ଭାଜି ଦଉଛେଁ। ଆଉ ମୁଇଁ ମୋର୍ ଲାଗି ଏନ୍ତାଟା ଟିକେ ପହିଲା ଉଲଚି ଦେମି, ତାରପରେ ଏମାନଙ୍କର ସମସ୍ତଙ୍କର ଲାଗି ମସଲା ଦେମି। ଆଉ ରନ୍ଧା ବଢ଼ା ସବୁ ସରିଲେ ଜଲ୍ଦି ନାଇକେ ସବୁ ଏଇଟା ମଜା ଘଷା କରିକରି ସବୁ ରେଡ଼ି କରିକରି ଫିର୍ ସଫାସଫି କରିକରି ଶୋଇବାର ଅଛି। ଆଉ ଭାବୁଥିଲୁ କି ଜଲ୍ଦି ଟିକେ ଆଜ୍ ଖାନା ପିନା କର୍ମା, ଶୁଇମା ବୋଲିକରି, ହେଲେ ନାଇଁ, ଆଜିକା ସବୁଦିନ ନ ଲେଟ୍ ହେବା ଖାନା ପିନା କରବାର୍ ଲାଗି। ଆଉ ଇହାଦେ ତ 9 ବଜିଛି ଆମର। ମୁଇଁ ଏଇଟା ରାନ୍ଧୁଛେ ଚିକେନ୍, ଫିର୍ ମଟନ୍ ଫିର୍ ରାନ୍ଧବାର୍ ଅଛି। ଆଉ ଇତାର୍ ପରେ ଯେନ୍ ଭିଡ଼ିଓଟା ଯିବା କିନି, ସେ ଭିଡ଼ିଓ ଦେଖବାର୍ ଲାଗି ମିସ୍ ନାଇଁ କରିବେ। ନରସିଂହନାଥର ଭିଡ଼ିଓ ଯିବା, ବାକି ଫୁଲ୍ ଏନ୍ଜୟ, ବହୁତ ବଢ଼ିଆ ହେଇଛି ସେ ଭିଡ଼ିଓ, ତ ଦେଖିବେ, ମିସ୍ ନାଇଁ କରିବେ। ଆଉ ଚାଲୁନ୍, ଆଜିର ବ୍ଲଗିଂଟା ଏନୁ ଏଣ୍ଡ କର୍ମା। ଆଜିର ବ୍ଲଗିଂ ଏତ୍କି ଥିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।